ସମୁଦ୍ରର ଜୁଆର ମାଡ଼ରେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଗାର୍ଡୱାଲ। ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ସମୁଦ୍ରର ଭୟଙ୍କର ରୂପ। ବାଲିବସ୍ତା ପକାଇ କ୍ଷତି ରୋକିବାକୁ ପ୍ରଶାସନର ପ୍ରୟାସ। ସେପଟେ ଜଗତସିଂହପୁର ଶିଆଳିରେ ଜୁଆର ମାଡ଼ ଯୋଗୁଁ ବିପଦରେ ଭ୍ୟୁ ଟାୱାର।
କଳାହାଣ୍ଡି ଜୟପାଟଣା ଜଙ୍ଗରୀପଡ଼ାରେ ଅପର ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲରେ ଘାଇ। ବ୍ୟାପକ ଚାଷ ଜମିରେ ବାଲିଚର। ଗାଁରେ ପଶିଲା ପାଣି। ମରାମତି ଆରମ୍ଭ କଲେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ।
ସମ୍ବଲପୁର ମହାନଦୀର ମାରୱାଡ଼ିପଡ଼ା ଘାଟରୁ ଘଡ଼ିଆଳ କୁମ୍ଭୀରର ମୃତଦେହ ଉଦ୍ଧାର। ମୃତ କୁମ୍ଭୀର ଲାଞ୍ଜରେ ଲାଗିଛି ଜିପିଏସ୍ ଚିପ୍। କୁମ୍ଭୀରଟି ସାତକୋଶିଆରୁ ଆସିଥିବା ବନ ବିଭାଗର ସୂଚନା।
ଅବପାତ ପ୍ରଭାବରେ ବର୍ଷା ଯୋଗୁଁ ମୋହନାରେ ବ୍ୟାପକ ଫସଲ ନଷ୍ଟ। ଡେଙ୍ଗିଣୀପଦର ଗାଁରେ ପରିବା କ୍ଷେତରେ ପଶିଲା ପାଣି। ଏକର ଏକର ମକା ଏବଂ ପରିବା ଚାଷ କ୍ଷତିଗ୍ରସ୍ତ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କଲେ ଚାଷୀ।
ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସାରା ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏଣେ ଦକ୍ଷିଣ ଛତିଶଗଡ଼ ଉପରେ ଅବପାତ କେନ୍ଦ୍ରୀଭୂତ।
ପୂରଣ ହେବ ତ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରୁଥିବା ସରକାରୀ ଠିକା କର୍ମଚାରୀଙ୍କର ଦାବି। ଗତକାଲି ସରକାରଙ୍କ ସହିତ ଆଲୋଚନାରେ ବାହାରି ପାରିନି ନିଷ୍କର୍ଷ। ଆଜି ପୁଣି ଆଲୋଚନା। ସରକାରଙ୍କୁ ମାସେ ଅଲ୍ଟିମେଟମ୍ ଦେଲେ ଆନ୍ଦୋଳନକାରୀ।
ଆଜି ସୁପ୍ରିମକୋର୍ଟରେ ପିଆଇଏଲ୍କୁ ନେଇ ବଡ଼ ଶୁଣାଣି। ନାଗରିକତା ସଂଶୋଧନ ଆଇନ ବିରୋଧରେ ହୋଇଥିବା 200ରୁ ଅଧିକ ମାମଲାର ଏକାଠି ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। 2019ରେ ସଂସଦରେ ପାରିତ ହୋଇଥିଲା ଆଇନ।
45 ଲକ୍ଷରେ ନିଲାମ ହେଲା ଶ୍ରୀ ଗଣେଶଙ୍କର 12 କିଲୋ ଓଜନର ଲଡୁ। ହାଇଦ୍ରାବାଦ ଇନ୍ଦିରାନଗର କଲୋନୀରେ ଆୟୋଜିତ ଗଣେଶ ଉତ୍ସବର ଲଡୁକୁ 45 ଲକ୍ଷରେ ନିଲାମ ଧରିଲେ ସ୍ଥାନୀୟ ବାସିନ୍ଦା। ବିଘ୍ନରାଜଙ୍କର ପ୍ରସାଦ ସୌଭାଗ୍ୟ ଆଣିଦେଉଥିବାର ରହିଛି ବିଶ୍ୱାସ।